ସାରା ରାଜ୍ୟରେ ହଇଚଇ ପଡ଼ିଛି। ଉତ୍କଳର ତ୍ରାଣକର୍ତ୍ତା ପ୍ରଭୁ ଶ୍ରୀଜଗନ୍ନାଥ ଉପାସ ବସିଛନ୍ତି। ତିନି ଠାକୁର ଉପାସ ରହିଛନ୍ତି, ଆଉ ବାହାରେ ଭକ୍ତ ଡହଳ ବିକଳ ହେଉଛି। 750 କୋଶ ଦୂରରୁ ଚକାନୟନର ଦର୍ଶନ ପାଇଁ ଆସିଥିବା ଭକ୍ତ ବାହାରେ ଅଟକିଛି, ଆଉ ଜନ୍ମସିଦ୍ଧ ଅଧିକାର ନାଁରେ ଚାଲିଛି ମନମାନି।
ଦେଖନ୍ତୁ, ଠାକୁରଙ୍କ ସେବା ନୀତି ସେବାୟତଙ୍କର ହେଉଛନ୍ତି ଜନ୍ମସିଦ୍ଧ ଅଧିକାର। ତେଣୁ ସେବାୟତମାନେ ଯଦି ନ କରିବେ, ଆମର ତା ଦେହରେ କିଛି କରିବାର ନାହିଁ। ଆମେ ତାଙ୍କୁ 2 ଥର ଅପିଲ କରିସାରିଲୁଣି।
ବହୁତ ହେଇଗଲା ଡେମୋକ୍ରାସିର ଡ୍ରାମା। ଜନ୍ମସିଦ୍ଧ ଅଧିକାର ନାଁରେ ମନମାନିର ସୀମା ଲଙ୍ଘନ। ଆମର କିଛି କରିବାର ନାହିଁ କହି ପ୍ରଶାସନର ଅସହାୟତା। ପୋଲିସ ଓ ସେବାୟତ ମଧ୍ୟରେ ଝଗଡ଼ା ହେବ, ଆଉ ଏଥିପାଇଁ ମନ୍ଦିରରେ ତାଲା ପଡ଼ିବ। ଠାକୁରଙ୍କର ନୀତିକାନ୍ତି ବନ୍ଦ ହେବ, ଓକିଲ ପୋଲିସର ଗଣ୍ଡଗୋଳ ହେବ, ମାସ ମାସ ଧରି ହାଇକୋର୍ଟରେ ତାଲା ପଡ଼ିବ। ଏହାକୁ କେମିତି ଗ୍ରହଣ କରାଯାଇପାରିବ? ଯେଉଁ ଜଗନ୍ନାଥଙ୍କ ନାଁରେ ସାରା ଉତ୍କଳ ବିଶ୍ୱରେ ପରିଚୟ ପାଉଛି, ସେହି ଜଗନ୍ନାଥଙ୍କର ନୀତିକାନ୍ତି, ଭୋଗ ସବୁକିଛି ବନ୍ଦ କରିଦିଆଯାଉଛି। କ'ଣ ଏହା ମନମାନିର ଚରମ ସୀମା ନୁହେଁ କି? କ'ଣ ଗଣତାନ୍ତ୍ରିକ ଅଧିକାର ନାଁରେ କିଛି ବ୍ୟକ୍ତି, କିଛି ବାବୁ, କିଛି ନେତା ଏସବୁର ଫାଇଦା ଉଠାଉନାହାନ୍ତି କି? ଏମାନଙ୍କୁ ଆମେ କ'ଣ କହିବା? ଏମାନେ ଲୁଣ୍ଠନକାରୀଙ୍କ ଠାରୁ କୌଣସି ଗୁଣରେ କମ୍ ନୁହନ୍ତି। ଏମାନଙ୍କୁ କଳା ପାହାଡ଼ କହିଲେ ବି ଅତ୍ୟୁକ୍ତି ହେବ ନାହିଁ।
ଯାହା ଆମେ ଦେଖୁଛୁ, ଏଇଟା ଗୋଟେ ପୁଣି ସେକେଣ୍ଡ କଳା ପାହାଡ଼ ଆକ୍ରମଣ କଲା ଭଳିଆ ଲାଗୁଛି। ଆଜି ଜଗନ୍ନାଥଙ୍କୁ କଳା ପାହାଡ଼ ଆକ୍ରମଣ କରିଛି। ଇଏ ଯେଉଁ ଗଭର୍ଣ୍ଣମେଣ୍ଟ, ଇଏ ଯେଉଁ ପ୍ରଶାସନ, ଇଏ ଯେଉଁ ଯାହା କରିଛି, ଇଏ କଳା ପାହାଡ଼ଠୁ ବଳି ଯାଇଛି, କଳା ପାହାଡ଼ଠୁ ବଳି ଯାଇଛି। ଆଜି ଜଗନ୍ନାଥ 2018 ଜଗନ୍ନାଥଙ୍କୁ ପୁଣି ଥରେ କଳା ପାହାଡ଼ ଆଜି ଆସିଛି, ଆକ୍ରମଣ କରିଛି।
କାହିଁକି ନିଜ ଅହଙ୍କାରକୁ ବଡ଼ କରି ଦିଅଙ୍କ ବଡ଼ିମାକୁ ଛୋଟ କରିଦିଆଗଲା? ଏଥିପାଇଁ କ'ଣ ସେବାୟତମାନେ ଦାୟୀ ନୁହନ୍ତି କି? ଏଥିପାଇଁ ପୋଲିସ କର୍ମଚାରୀ ଦାୟୀ ନୁହନ୍ତି କି? ଏଥିପାଇଁ ଖୋଦ୍ ଏସ୍ପି ଦାୟୀ ନୁହନ୍ତି କି? ଶୁଣନ୍ତୁ, ଯେତେବେଳେ ଭକ୍ତ ମନ୍ଦିର ଦ୍ୱାର ଖୋଲିବା ପାଇଁ ବ୍ୟାକୁଳ ହେଉଛନ୍ତି, ସେତେବେଳେ ଏସ୍ପି କ'ଣ କହୁଛନ୍ତି? କହୁଛନ୍ତି ସମୁଦ୍ର କୂଳରୁ ବୁଲି ଆସନ୍ତୁ।
ଭକ୍ତ ସମାଜକୁ ମୁଁ ଅନୁରୋଧ କରିବି ଯେ ବ୍ୟସ୍ତ ହୁଅନ୍ତୁ ନାହିଁ, ଏଇଟା ଗୋଟେ ଟେମ୍ପୋରାରୀ ଜିନିଷ। ତେଣୁ ବର୍ତ୍ତମାନ ସେମାନେ ତାଙ୍କର ଆରାମସେ ଯାଆନ୍ତୁ, ସମୁଦ୍ର କୂଳ ବୁଲନ୍ତୁ, ଅନ୍ୟାନ୍ୟ ଯୋଉ ଦର୍ଶନୀୟ ସ୍ଥାନ ଅଛି ଦେଖନ୍ତୁ। ଆମେ ଯେତେବେଳେ ଦର୍ଶନ ଖୋଲିବ ସେତେବେଳେ ଆମେ ଶୃଙ୍ଖଳିତ ଭାବେ ଦର୍ଶନ କରିବୁ।
ଏହାଠାରୁ ଦାୟିତ୍ୱହୀନତା କ'ଣ ହୋଇପାରେ? ବେଳ ଗଡ଼ି ସଞ୍ଜ ହେଲା, ମନ୍ଦିରର ନୀତି ପ୍ରଶାସକ ଦେଖାଦେଲେନି, ମୁଖ୍ୟ ପ୍ରଶାସକ ଦେଖାଦେଲେନି, ମନ୍ଦିର କବାଟ କିଳିଦେଇ ସେବାୟତମାନେ ବି ମୁହଁ ଦେଖେଇଲେନି। କ'ଣ ଏମାନେ ସମସ୍ତଙ୍କୁ ଦାୟିତ୍ୱରୁ ମୁକ୍ତି ଦିଆଯିବା ଉଚିତ ନୁହେଁ କି? ସାରା ଓଡ଼ିଶାରେ ଏବେ ଏଭଳି ଉଦ୍ବେଗ ପ୍ରକାଶ ପାଉଛି। ଏମାନେ ନିଜ ଦାୟିତ୍ୱ ତୁଲାଇବାରେ ଅସମର୍ଥ, ଏହା ଏହି ଘଟଣା ହିଁ ସ୍ପଷ୍ଟ କରୁଛି ବୋଲି ସେମାନେ କହିଛନ୍ତି।
7 ଘଣ୍ଟା ହେଲା ଭଗବାନଙ୍କୁ ଅନ୍ନ ନ ଦେଇକି କବାଟ ପକାଇ ରଖିଛନ୍ତି। ଦୁର୍ଭାଗ୍ୟ ପରିତାପ ବିଷୟ। ଜଗନ୍ନାଥକୁ ଭୋକ ରହିଲେ ଆମେ ମଧ୍ୟ ଭୋକ ରହିବାକୁ ବାଧ୍ୟ, କାରଣ ଜଗନ୍ନାଥ ଯଦି ଉପବାସ ଅଛନ୍ତି ଆମେ ମଧ୍ୟ ଉପବାସ ରହିବୁ। କିନ୍ତୁ ନିବେଦନ କରୁଛୁ, ଯେହେତୁ କି ଆମେ ଆଜି ଜାଣିଲୁ, ତେଣୁ ଆମେ ଆସନ୍ତାକାଲିଠାରୁ ଆମେ ଅନଶନ ବସିବୁ।
ଶ୍ରୀ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ଭାବେ ଗଜପତିଙ୍କୁ ବିଶ୍ୱାସ କରନ୍ତି ଓଡ଼ିଆ। କାଦୁଅକୁ କାହିଁକି ଗୋଡ଼ ଦେବେ, ଏମିତି ନୀତିରେ ଗଜପତି ବି ଦୂରେଇ ରହିଲେ, ନିଜର ଅସହାୟତା ପ୍ରକାଶ କଲେ। ଆଉ ସେପଟେ ରାଜ୍ୟ ସରକାର, ତାଙ୍କର ତ କିଛି ଯାଏ ଆସେ ନାହିଁ। Bureau report, news 7।